ସନ୍ଧ୍ୟା। ସାହିତ୍ୟ ଜଗତର ସାରସ୍ୱତ ସାଧନାରତ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ସର୍ବୋପରି ଓଡ଼ିଶାରେ ମୋ ଚ୍ୟାନେଲ ଦେଖୁଥିବା ଦର୍ଶକ ତଥା ମା ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ କବି ହୃଷିକେଶ ସାହୁ, ରାଉରକେଲାରେ ମୋର ବାସସ୍ଥାନ। 31ଟି ଭିଡ଼ିଓ ପଡ଼ିଲାଣି। ଆପଣମାନଙ୍କୁ ବିଶେଷ ଅନୁରୋଧ, ସମସ୍ତ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। ଯୁଗ ପରେ ଯୁଗ ବିତି ଆସିଛି। 600 700 ବର୍ଷ ପୂର୍ବରୁ କଳିଯୁଗ ଚାଲିଛି। ଆଗରୁ ମଧ୍ୟ ହିଂସା, କପଟ, ଗର୍ବ, ଅହଙ୍କାର, ହଣା କଟା ସବୁ ଥିଲା, ଏବେ ବି ମଧ୍ୟ ଅଛି। ଘରେ ଘରେ ଅଶାନ୍ତି, ପୁରପଲ୍ଲୀଠୁ ନେଇ ସହର, ସାରା ବିଶ୍ୱରେ ଅଶାନ୍ତି ଲାଗି ରହିଛି। କଳିଯୁଗ ଅନ୍ତ ହେବାର ସମୟ ଆସିଯାଇଛି। ଚାରିଆଡ଼େ ଦୁଷ୍କର୍ମ, ଅନ୍ୟାୟ, ଅନୀତି, ସବୁ ଜାଗାରେ ପାପୀ ଦୁରାଚାରୀ ମାନଙ୍କର ଆସ୍ଥାନ ଜମିଛି। ଧର୍ମ ଡାକରା ଦେଇସାରିଛି, ପାପର କ୍ଷୟ ହେଇ ଚାଲିଛି। ମହାପୁରୁଷଙ୍କ ଲେଖା ଅନୁସାରେ ପାଞ୍ଚଟି ଲକ୍ଷଣ ଫଳବତୀ ହେବାରେ ଲାଗିଛି। ପ୍ରଥମଟି ହେଲା ଅସତ୍ୟ ସତ୍ୟ ହେବ। ଦ୍ୱିତୀୟଟି ହେଲା ଅଗମ୍ୟ ଗମ୍ୟ ହେବ। ତୃତୀୟଟି ହେଲା ଅଭକ୍ଷ୍ୟ ଭକ୍ଷ୍ୟ ହେବ। ଚତୁର୍ଥଟି ହେଲା ଅସ୍ପୃଶ୍ୟ ପୁଷ୍ୟ ହେବ। ପଞ୍ଚମଟି ହେଲା ଅଦୃଶ୍ୟ ଦୃଶ୍ୟ ହେବ। ଏସବୁ ମଣିଷ ଦେଖିଲାଣି, ତେଣୁ କଳିର ଅନ୍ତ ସୁନିଶ୍ଚିତ। ତେବେ ଆସନ୍ତୁ ଶୁଣିବା କବିତା କଳିର ଅନ୍ତ। ଆସନ୍ତୁ ଶୁଣିବା କବିତା କଳିର ଅନ୍ତ। ସରି ଆସିଲାଣି କଳିର ସଂସାର, ଖୋଲିଗଲାଣି ତ ପ୍ରଳୟର ଦ୍ୱାର। ସରି ଆସିଲାଣି କଳିର ସଂସାର, ଖୋଲିଗଲାଣି ତ ପ୍ରଳୟର ଦ୍ୱାର। ଖଣ୍ଡ ପ୍ରଳୟ ଯେ ଆରମ୍ଭ ହେଲାଣି, ଯୋଗମାୟା ବେଶ ପ୍ରଭୁ ଧରିଲେଣି। ଖଣ୍ଡ ପ୍ରଳୟ ଯେ ଆରମ୍ଭ ହେଲାଣି, ଯୋଗମାୟା ବେଶ ପ୍ରଭୁ ଧରିଲେଣି। ବିପାତର ଖେଳ ଖେଳିବେ ଠାକୁର, ସଂହାର ହୋଇବେ ପାପୀ ଦୁରାଚାର। ବିପାତର ଖେଳ ଖେଳିବେ ଠାକୁର, ସଂହାର ହୋଇବେ ପାପୀ ଦୁରାଚାର। ଧର୍ମର ଦୁଆର ଖୋଲି ତ ଗଲାଣି, ସିଦ୍ଧ ସାଧୁ ସନ୍ଥ ବାହାର ହେଲେଣି। ଧର୍ମର ଦୁଆର ଖୋଲି ତ ଗଲାଣି, ସିଦ୍ଧ ସାଧୁ ସନ୍ଥ ବାହାର ହେଲେଣି। ଧାନରୁ ଅଗାଡ଼ି ବାଛିବା ସମୟ ଆସିଯାଇଅଛି, ଆହେ ଦାରୁ ବ୍ରହ୍ମ। ଧାନରୁ ଅଗାଡ଼ି ବାଛିବା ସମୟ ଆସିଯାଇଅଛି, ଆହେ ଦାରୁ ବ୍ରହ୍ମ। ପ୍ରକୃତି ପୁରୁଷ ରଚିବ ତାଣ୍ଡବ, ଜାଣି ନ ପାରିବ ଏ ମୂର୍ଖ ମାନବ। ପ୍ରକୃତି ପୁରୁଷ ରଚିବ ତାଣ୍ଡବ, ଜାଣି ନ ପାରିବ ଏ ମୂର୍ଖ ମାନବ। ଧର୍ମ ନିକିତିରେ ପାପୀଙ୍କର ଭାର, କଳିକାଳ ଅନ୍ତ ହୋଇବ ଏଥର। ଧର୍ମ ନିକିତିରେ ପାପୀଙ୍କର ଭାର, କଳିକାଳ ଅନ୍ତ ହୋଇବ ଏଥର। ସଜାଗ ହୁଅ ହେ ଜଗତ ମଣିଷ, ନ ବୁଝିବ ଯଦି ହୋଇବ ବିନାଶ।
ସଜାଗ ହୁଅ ହେ ଜଗତ ମଣିଷ, ନ ବୁଝିବ ଯଦି ହୋଇବ ବିନାଶ। ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଗୁରୁସ୍ୱାମୀ।